ଆତଙ୍କୀଙ୍କ ପାଇଁ ଆତଙ୍କ ଅର୍ଜୁନ, ବଢ଼ିବ ଶକ୍ତି, ଥରିବ ଶତ୍ରୁ। ସେନାରେ ସାମିଲ ହେଲା ଅର୍ଜୁନ ଟ୍ୟାଙ୍କ। ବଢ଼ିବ ଭାରତୀୟ ସେନାର ଶକ୍ତି, ଥରି ଉଠିବ ଶତ୍ରୁ। ଏଣିକି ଶତ୍ରୁ ଦେଶକୁ କଡ଼ା ଜବାବ ଦେବ ଭାରତ। ଦେଶ ଉପରେ ଆକ୍ରମଣ କଲେ ଆଉ ଚୁପ୍ ବସିବନି ଭାରତ, କାରଣ ଦେଶର ସୈନ୍ୟବାହିନୀକୁ ଶକ୍ତି ଯୋଗାଇବାକୁ ଆସିଯାଇଛି Arjun main battle tank MK-1A। ଶତ୍ରୁ ଦେଶକୁ ମାତ୍ ଦେବାକୁ ସେନାରେ ସାମିଲ ହୋଇଛି ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ। ଅର୍ଜୁନ ଟ୍ୟାଙ୍କର ବ୍ୟବହାର ଭାରତୀୟ ସେନା ଅନେକ ବର୍ଷ ହେବ କରିଆସୁଛି। ହେଲେ ଏବେ ସେନାରେ ସାମିଲ ହୋଇଛି ଏହାର ଅପଗ୍ରେଡ୍ ଭର୍ଜନ। ଏଭଳି ଟ୍ୟାଙ୍କ ସେନାରେ ସାମିଲ କରିବାକୁ ପୂର୍ବରୁ ପରାମର୍ଶ ଦିଆଯାଇଥିଲା। ଡିଆରଡିଓ ସେନାର ଏହି ଦାବିକୁ ପୂରଣ କରିବାକୁ ଯାଇ ତିଆରି କରିଛି ଏହି ହଣ୍ଟର କିଲର ଟ୍ୟାଙ୍କ। ପୁରୁଣା ଅର୍ଜୁନ ଟ୍ୟାଙ୍କ ତୁଳନାରେ ଏହି ଟ୍ୟାଙ୍କରେ ଅନେକ ପରିବର୍ତ୍ତନ କରାଯାଇଛି। ଏହି MK-1 Arjun ଟ୍ୟାଙ୍କରେ ପ୍ରଖର ଲକ୍ଷ୍ୟ ଭେଦ କରିବାର ଶକ୍ତି ରହିଛି। ଏହାସହ ଶତ୍ରୁଠାରୁ ନିଜକୁ ରକ୍ଷା କରିବାର କବଚ ମଧ୍ୟ ରହିଛି ଏହି ଟ୍ୟାଙ୍କରେ। ଏଥିରେ ଫାୟାର ପାୱାରର ଶକ୍ତି ବଢ଼ାଯିବା ସହ ନୂଆ ଟେକ୍ନିକ୍ର ବ୍ୟବହାର ମଧ୍ୟ କରାଯାଇଛି। ଏହି ଟ୍ୟାଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଯୁଦ୍ଧଭୂମିରେ ଥିବା ସମସ୍ତ ପଥରକୁ ସଫା କରି ଆଗକୁ ବଢ଼ିଥାଏ। ଏହାସହ କେମିକାଲ ଆଟାକରୁ ବଞ୍ଚିବା ପାଇଁ ଏଥିରେ ସେନ୍ସର ମଧ୍ୟ ଲାଗିଛି। ତେଣୁ ଏହି ଟ୍ୟାଙ୍କ ଭାରତୀୟ ସେନାର ଏକ ବଡ଼ ଶକ୍ତି ହେବ ବୋଲି କୁହାଯାଉଛି।
Normally, when the enemy lies the mines on the path of the tank, and that will destroy the track. So mines has to be like plowing out the mines. This system will do efficiently. Whatever mines plowed up to 300 millimeters depth, it will be plowed to throw sideways so the tank can go safely. That is one improvement. Next is the explosive reactive armor. A particular type of threat coming into the tank, so that particular threat will be protection is given against the threat by that ERE. So a particular threat, it just gives you a, it will not allow the ammunition to penetrate and kill the tank. So that is kind of protection has been inbuilt automatically.
These are all user-driven improvements, very, very important as far as increasing the firepower, mobility, protection is concerned. Then rest of the 70, that leaving this 14, then 57 improvements are incremental in nature in some of these three major characters of the fighting machine. This is, in fact, our dream came true today. At the hands of our Honorable Prime Minister, it was handed over to the Indian Army. Our trials and tribulations for last 10 years have fructified as equipment being handed over to the Army.
Make in India ଓ ଆତ୍ମନିର୍ଭର ଭାରତର ସଫଳତା ଆଡ଼କୁ ଆଉ ଏକ ପାଦ ଆଗେଇଛି ଭାରତ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ ଜ୍ଞାନକୌଶଳରେ ଜିନିଷ ତିଆରି କରିବା ସହ ତାକୁ ବ୍ୟବହାର କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହା ମଧ୍ୟରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ ସେନାରେ ସାମିଲ ହେବା ଦେଶ ପାଇଁ ଏକ ବଡ଼ ସଫଳତା। କିଛିଦିନ ପୂର୍ବରୁ ରକ୍ଷା ମନ୍ତ୍ରାଳୟ 118ଟି ଉନ୍ନତ ଅର୍ଜୁନ MK-1A tank ସେନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ। 8,400 କୋଟି ବଜେଟ୍ରେ ଏହି ଟ୍ୟାଙ୍କ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହି ଟ୍ୟାଙ୍କର ନିର୍ମାଣ ଓ ବିକାଶ ଡିଆରଡିଓ ଦ୍ୱାରା କରାଯାଇଛି। ଫେବୃଆରୀ 14 ତାରିଖରେ ପ୍ରଧାନମନ୍ତ୍ରୀ ତାମିଲନାଡୁ ଗସ୍ତରେ ଯାଇ ଏହି ଟ୍ୟାଙ୍କକୁ ସେନା ହାତରେ ଦେଇଛନ୍ତି। Bureau report, Kanak news.